ସଂସଦ ଅଧିବେଶନ ଚାଲିଥିବା ବେଳେ ସଂସଦ ବାହାରେ ଇଣ୍ଡିଆ ମେଣ୍ଟର ବିକ୍ଷୋଭ। ଜୀବନ ବୀମା ଓ ମେଡିକାଲ ବୀମା ପ୍ରିମିୟମ ଉପରେ ଲାଗୁ 18% ଜିଏସ୍ଟି ପ୍ରତ୍ୟାହାର କରିବା ଦାବିରେ ସାଂସଦମାନେ କରିଛନ୍ତି ବିକ୍ଷୋଭ। ପ୍ଲାକାର୍ଡ ଧରି ଜିଏସ୍ଟି ପ୍ରତ୍ୟାହାର ଦାବିରେ ସେମାନେ କରିଥିଲେ ଆନ୍ଦୋଳନ। ଗତ ଜୁଲାଇ 29ରେ ରାଜ୍ୟସଭାରେ ତୃଣମୂଳ କଂଗ୍ରେସ ସାଂସଦ ପ୍ରଥମେ ଏହି ପ୍ରସଙ୍ଗ ଉଠାଇବା ପରେ ସରକାରଙ୍କ ବିରୋଧରେ ତାତିଥିଲେ ବିରୋଧୀ। ଏହାକୁ ନେଇ ଗତ ଶୁକ୍ରବାର ଗୃହ ପରିତ୍ୟାଗ କରିଥିଲା ଇଣ୍ଡିଆ ବ୍ଲକ ର ସାଂସଦମାନେ ଗୃହ ପରିତ୍ୟାଗ କରିଥିଲେ। ପ୍ରିମିୟମ ଉପରେ ଜିଏସ୍ଟି ଲାଗୁ ଯୋଗୁଁ ଏହା ଗରିବ ଏବଂ ମଧ୍ୟବିତ୍ତ ପରିବାର ଉପରେ ବୋଝ ହେବ ବୋଲି କହିଥିଲେ ବିରୋଧୀ। ତେବେ ବଡ଼ କଥା ହେଉଛି, ଜିଏସ୍ଟି ହଟାଇବା ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିକଟକୁ ପତ୍ର ଲେଖିଥିଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
There is an organized loot happening in everything. Now, the government has imposed 18% GST on medical insurance, which is who takes insurance? Insurance is taken by those poor people. For them, that insurance is taken as a part of a solace. If any medical emergency comes, they should be able to use that. But for that also, they are imposing 18% GST, the central government. This government do not have a human face is what is evident from this kind of decisions, and India bloc stands united in demanding that 18% GST on medical insurance should be